30 ଅଗଷ୍ଟ ସୋମବାର ଦିନ ଜନ୍ମାଷ୍ଟମୀ ଅଟେ ଏବଂ ଘରେ ଘରେ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିକୁ ଶ୍ରଦ୍ଧା ଭାବରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥାନ୍ତି। ଏହି ଦିନ କିଛି ଖାସ୍ ଗୁପ୍ତ ଉପାୟ ହୋଇଥାଏ, ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ଧନ ସମ୍ପତ୍ତି, ସମୃଦ୍ଧି, ସଫଳତା, ସମାଜରେ ମାନ ସମ୍ମାନ ଏହି ସବୁ ପ୍ରାପ୍ତ ହୋଇଥାଏ। କାରଣ ଜନ୍ମାଷ୍ଟମୀକୁ ତନ୍ତ୍ରର ଚାରି ରାତ୍ର ମଧ୍ୟରୁ ଗୋଟିଏ ରାତ୍ରି ମାନାଯାଇଥାଏ। ଯେଉଁ ବ୍ୟକ୍ତିର ଜାତକରେ ଚନ୍ଦ୍ରମା ଦୁର୍ବଳ ହୋଇଥାନ୍ତି, ସେମାନଙ୍କ ପାଇଁ ଏହି ବ୍ରତ କରିବା ବହୁତ ଲାଭଦାୟକ ହୋଇଥାଏ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି କରିବାକୁ ଚାହିଁଥାନ୍ତି, ସେମାନଙ୍କୁ ଏହି ବ୍ରତ ନିଶ୍ଚୟ କରିବା ଉଚିତ ଏବଂ କୁଆରୀ ଝିଅମାନେ ବ୍ରତ ରଖି ଭଗବାନ କୃଷ୍ଣଙ୍କୁ ଝୁଲଣାରେ ଝୁଲେଇଲେ ସେମାନଙ୍କର ବିବାହରେ ଶୀଘ୍ର ଯୋଗ ବନିଥାଏ। ଏହି ଦିନ ବ୍ରତ ପୂଜା କରିବା ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଅଧିକା ଅଛି, ଟେନସନ୍ ଅଧିକା ଅଛି, ତେବେ ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ରେଡ଼ି ହୋଇଯାଆନ୍ତୁ। ଏହି ଥର ଜନ୍ମାଷ୍ଟମୀରେ କୃଷ୍ଣଙ୍କ କିଛି ଜରୁରୀ ଜିନିଷ ଅର୍ପଣ କରିବା ଉଚିତ। ଏଥିରେ ଆପଣଙ୍କର ଉନ୍ନତିର ରାସ୍ତା ଖୋଲିବ ଏବଂ ଯାହାର ସନ୍ତାନ ନାହିଁ, ସେମାନେ ଏହି ବ୍ରତକୁ କରି ବାଳ ଗୋପାଳଙ୍କ ପରି ସୁନ୍ଦର ସନ୍ତାନର କାମନା କରିଥାନ୍ତି। ସେମାନଙ୍କୁ ଏହି ଉପାୟ ନିଶ୍ଚୟ କରିବା ଦରକାର। ଯେକୌଣସି ମନୋକାମନା ହେଉ, ଧନ ଲାଭ ହେଉ, ଟଙ୍କା ପଇସାର ବୃଦ୍ଧି ହେଉନାହିଁ, କୌଣସି ଜବ୍ର ସମସ୍ୟା ହେଉ, ଚାକିରିର ସମସ୍ୟା ହେଉ, କୌଣସି ଡିଲ୍ ପୂରଣ ହେଉନାହିଁ, ରାସ୍ତାରେ ବାଧା ଆସୁଥିଲେ, ଏହିଭଳି ସବୁ ପ୍ରକାରର ମନୋକାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏହି ଦିନ ସସଂକଳ୍ପ ଆପଣଙ୍କୁ ଉପବାସ ରଖିବାକୁ ହେବ। ମଧ୍ୟରାତ୍ରିରେ ଭଗବାନ କୃଷ୍ଣଙ୍କୁ ଜନ୍ମ କରାଇ ପ୍ରସାଦ ଗ୍ରହଣ କରିବା ଅତି ଶୁଭଦାୟକ ହୋଇଥାଏ। ଯେଉଁ ଲୋକ ଏହି ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଧ୍ୟାନ ରଖିବେ, କୃଷ୍ଣ ଜନ୍ମ ହେବା ପୂର୍ବରୁ 11:30 ପୂର୍ବରୁ ଆପଣ ସ୍ନାନ କରିଦିଅନ୍ତୁ। ସ୍ନାନରେ ଅଳ୍ପ କଳା ରାଶି ମିଶାଇ ଦିଅନ୍ତୁ। ଯେଉଁ ଲୋକଙ୍କୁ ରାତିରେ ସ୍ନାନ କରିବା ସୁଟ୍ କରିନଥାଏ, ସେମାନେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖି ସ୍ନାନ କରିବା ଉଚିତ କିମ୍ବା ହାତ ମୁହଁ ଧୋଇ ବସ୍ତ୍ର ଧାରଣ କରିବା ଉଚିତ। ଏହାପରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଓ ତାଙ୍କ ସାମାନକୁ ଛୁଇଁବା ଉଚିତ। ଧ୍ୟାନ ରଖିଥିବେ, ଭଗବାନଙ୍କୁ ଯାହା ସବୁ ସାମାନର ବ୍ୟବହାର କରିବେ, ସେଥିରେ ଗଙ୍ଗା ଜଳ ଛିଞ୍ଚିବେ ଏବଂ ଡାହାଣ ହାତରେ ହିଁ ପୂଜାର ସବୁ ସାମାନ ଅର୍ପଣ କରିବା ଉଚିତ। ଏହା ସହିତ ତୁଳସୀ ପତ୍ର ସବୁ ଭୋଗରେ ନିଶ୍ଚୟ ଅର୍ପଣ କରିବା ଉଚିତ। ଏହା ସହିତ ଆପଣ ଖାସ୍ ପାଞ୍ଚଟି ଜିନିଷ ହୋଇଥାଏ, ଯାହାକୁ ଆପଣ ଏହି ଦିନ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ଉଚିତ। ପୁରା ଭକ୍ତି ଭାବରେ ଅର୍ପଣ କରନ୍ତୁ, ପୂର୍ଣ୍ଣ ବିଶ୍ୱାସରେ ଅର୍ପଣ କରନ୍ତୁ। ତ ଆସନ୍ତୁ ଜାଣିବା ସେସବୁ କ'ଣ କ'ଣ। ସର୍ବପ୍ରଥମ ଜିନିଷ ଯାହା ଅର୍ପଣ କରିବାର ଅଛି, ତାହା ଗାଈ ଓ ବାଛୁରୀ ଅଟେ। ଯଦି ଆପଣ ଗାଁରେ ରହୁଛନ୍ତି, ଯଦି ରଖିବା ପସିବଲ୍ ଅଟେ, ତାହେଲେ କିଣିପାରିବେ। ଯଦି ଆପଣ ସହର କିମ୍ବା ବିଦେଶରେ ରହୁଛନ୍ତି କିମ୍ବା ଗାଁରେ ଏହା କିଣିବା ପସିବଲ୍ ନଥିଲେ, ତେବେ ଆପଣ ଛୋଟ ରୂପାର ଗାଈ ଓ ବାଛୁରୀ ମୂର୍ତ୍ତି ନେଇକି ଆସନ୍ତୁ ଏବଂ ଭଗବାନଙ୍କ ପାଖରେ ସ୍ଥାପିତ କରନ୍ତୁ। ଯଦି ରୂପାର ମୂର୍ତ୍ତି ଆଣିପାରୁନାହାନ୍ତି, ତେବେ ମାଟିର ମୂର୍ତ୍ତି ଆଣିପାରିବେ। ଖାସ୍ କରି ଯଦି ଆପଣଙ୍କର ଖରାପ ଆର୍ଥିକ ପରିସ୍ଥିତିରେ ଦିନ ବିତୁଛି, ତାହେଲେ ଜନ୍ମାଷ୍ଟମୀ ଦିନ ଆପଣଙ୍କୁ ଗାଈ ଓ ବାଛୁରୀର ମୂର୍ତ୍ତି ଆଣିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା କମିଯିବ। ଏହା ସହିତ ସନ୍ତାନ ପ୍ରାପ୍ତି ପାଇଁ ଆପଣ ଗାଈ ଓ ବାଛୁରୀର ମୂର୍ତ୍ତି ଆଣି ଭଗବାନଙ୍କୁ ଅର୍ପଣ କରିବା ଅତି ଶୁଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ଯାହା ବହୁତ ଚମତ୍କାର ହୋଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ, ଆଉ ତାହା ହେଲା କଇଁଚ ବା ଗୁଞ୍ଜା। ଆପଣ ଦେଖିଥିବେ, ଶ୍ରୀକୃଷ୍ଣଙ୍କୁ କଇଁଚ ମାଳ ପିନ୍ଧା ଯାଇଥାଏ। ଆଉ ଏହି ଦିନ ଆପଣ କଇଁଚ ମାଳ ଭଗବାନ କୃଷ୍ଣଙ୍କୁ ଦାନ କରିବା ବହୁତ ଖାସ୍ ହୋଇଥାଏ ଏବଂ ପରେ ଆପଣ ଚାହିଁଲେ ସେହି ମାଳାକୁ ନିଜେ ଧାରଣ କରିପାରିବେ କିମ୍ବା ସେହି ମାଳାରେ ଜପ କରିପାରିବେ। ଏହା ସହ ଆପଣ ଏହି ମାଳର ଦାନାକୁ ନିଜର ସିନ୍ଦୁକରେ ସ୍ଥାପନ କରିପାରିବେ।
କୌଣସି ହଳଦିଆ କିମ୍ବା ସବୁଜ ରେଶମ କପଡ଼ାରେ ବାନ୍ଧି ଏମିତି କରିବା ଦ୍ୱାରା ଏହା ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଜନ୍ମାଷ୍ଟମୀରେ ଯେଉଁ ତୃତୀୟ ଜିନିଷ ଅଟେ ଯାହା ଆପଣଙ୍କୁ ଆଣିବା ଦରକାର, ତାହା ହେଲା ଦକ୍ଷିଣମୁଖୀ ଶଙ୍ଖ। କୁହାଯାଏ, ଯେଉଁ ଘରେ ଏହି ଶଙ୍ଖ ରହିଥାଏ, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ରୁହେ ନାହିଁ ଏବଂ ଯେଉଁ ପରିବାରରେ ବିଧି ବିଧାନରେ ଏହି ଶଙ୍ଖର ସ୍ଥାପନା କରାଯାଇଥାଏ, ସେଠାରୁ ଭୂତ ପ୍ରେତ ନକାରାତ୍ମକ ଶକ୍ତିର ପ୍ରବେଶ ହୁଏ ନାହିଁ। ଏଥିପାଇଁ ଦକ୍ଷିଣମୁଖୀ ଶଙ୍ଖକୁ ଘରେ ପ୍ରତିଷ୍ଠା କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଏହି ଶଙ୍ଖରେ କ୍ଷୀର ନେଇ ଶ୍ରୀକୃଷ୍ଣ ଭଗବାନଙ୍କ ଅଭିଷେକ କରିବା ଉଚିତ। ଏହା ଅତି ଶୁଭଦାୟକ ହୋଇଥାଏ। ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ଶଙ୍ଖର ପ୍ରୟୋଗରେ ଋଣ ହେଉ, ରୋଗ ହେଉ, ଦରିଦ୍ରତା ହେଉ, ସବୁ ନଷ୍ଟ ହୋଇଯାଏ ଏବଂ ସବୁ ପ୍ରକାରର ସମ୍ପନ୍ନତା ଆସିଥାଏ। ଚତୁର୍ଥ ଜିନିଷ ଯାହା ଆପଣ ଘରକୁ ଆଣିବେ ଜନ୍ମାଷ୍ଟମୀରେ, ତାହା ହେଉଛି ବଇଁଶୀ। ଶ୍ରୀକୃଷ୍ଣ ସବୁବେଳେ ବଇଁଶୀକୁ ନିଜ ପାଖରେ ରଖିଥାନ୍ତି। ପ୍ରେମ ଓ ଶାନ୍ତିର ସନ୍ଦେଶ ଦେଉଥିବା ବାଉଁଶର ବଇଁଶୀ ତାଙ୍କର ଶକ୍ତି ଥିଲା। ଖାସ୍ କରି ଯଦି ଆପଣଙ୍କ ଘରରେ ବାସ୍ତୁଦୋଷ ଯୋଗୁଁ ଆପଣ ଚିନ୍ତିତ ରହୁଛନ୍ତି, ତାହେଲେ ଜନ୍ମାଷ୍ଟମୀର ପବିତ୍ର ଦିନ ଆସୁଛି, ଏହାଠୁ ଆଉ ଭଲ ଦିନ କେବେ ମିଳିବନି। ଆପଣ ଘରକୁ ବଇଁଶୀ ନେଇକି ଆସନ୍ତୁ ଏବଂ ରାତି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ସେହି ବଇଁଶୀକୁ ଅର୍ପଣ କରି ଦିଅନ୍ତୁ। ଆଉ ପରଦିନ ସକାଳୁ ସେହି ବଇଁଶୀକୁ ଆପଣ ଆପଣଙ୍କ ଘରର ପୂର୍ବ ଦିଗର କାନ୍ଥରେ ଲଗେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଧୀରେ ଧୀରେ ସମାପ୍ତ ହୋଇଯିବ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ବଢ଼ିବ ଏବଂ ଆର୍ଥିକ ଅସୁବିଧା ଦୂର ହେବାରେ ସାହାଯ୍ୟ ମିଳିବ। ଯଦି ମାନସିକ ଚିନ୍ତା ଅଧିକ ରହିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ, ଜନ୍ମାଷ୍ଟମୀ ଦିନ ଯେଉଁ ବଇଁଶୀ ଆଣିବେ, ତାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପରେ ସେହି ବଇଁଶୀକୁ ଆପଣଙ୍କ ବେଡରୁମ୍ରେ ବେଡ୍ ପାଖରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବାରେ ଲାଗିବ। ଯଦି ଘରେ କୌଣସି ସଦସ୍ୟ ବିମାର ରୁହନ୍ତି, ତାହେଲେ ତାଙ୍କ ରୁମ୍ରେ କବାଟ ଉପରେ କିମ୍ବା ମୁଣ୍ଡ ପାଖରେ ବଇଁଶୀ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଲାଭ ବି ମିଳିଥାଏ। ଫ୍ରେଣ୍ଡସ୍, ପଞ୍ଚମ ଜିନିଷ ଯାହା ଆପଣଙ୍କୁ ଅର୍ପଣ କରିବାର ଅଛି, ତାହା ହେଉଛି ଗୋମତୀ ଚକ୍ର। ଧ୍ୟାନ ରଖିଥିବେ, ଗୋମତୀ ଚକ୍ର କିଣିଲା ବେଳେ ଦେଖିକି ଆଣିବେ, କାରଣ ସବୁଠୁ ଅଧିକ ନକଲି ମିଳିଥାଏ, ଯାହା କ୍ୟାଲସିୟମରେ ତିଆରି ହୋଇଥାଏ। ପଥର ଓ କାଚର ବି ମିଳିଥାଏ। କିଣିଲା ବେଳେ ଦେଖିକି କିଣିବେ। ଜ୍ୟୋତିଷରେ ତିଆରି ଅରିଜିନାଲ ହିଁ ନେବେ ଏବଂ ଗୋମତୀ ଚକ୍ରକୁ କୌଣସି ବ୍ରହ୍ମଚାରୀ ପଣ୍ଡିତ ଦ୍ୱାରା 88,000 ଜପ କରାଇ ସିଦ୍ଧ କରି ରଖିବା ଉଚିତ। ଯଦି ଆପଣ ବ୍ୟବସାୟରେ, ଚାକିରିରେ ଏବଂ ଚାକିରିରେ ପ୍ରମୋସନ ପାଇଁ ଜନ୍ମାଷ୍ଟମୀ ଦିନ 11ଟି ଗୋମତୀ ଚକ୍ର ନେଇ ଲଡୁ ଗୋପାଳଙ୍କୁ ଅର୍ପଣ କରନ୍ତି, ଆପଣଙ୍କ କାର୍ଯ୍ୟରେ ସମ୍ପନ୍ନତା ପାଇଁ ପ୍ରାର୍ଥନା କରନ୍ତି, ତାହେଲେ ଆପଣଙ୍କୁ ଅବଶ୍ୟ ହିଁ ସକ୍ସେସ୍ ମିଳିବ। ତାପରେ ସେହି ଚକ୍ରକୁ ଆପଣ ଘରର ମୁଖ୍ୟ ଦ୍ୱାରରେ କିମ୍ବା ଅଫିସରେ କିମ୍ବା ଦୋକାନ ଘରେ ଏହାକୁ ହଳଦିଆ ରେଶମ ବସ୍ତ୍ରରେ ବାନ୍ଧିକି ଝୁଲେଇ ଦିଅନ୍ତୁ। ଆପଣ ଚାହିଁଲେ ଏହି ଚକ୍ରକୁ ଆପଣଙ୍କର ଧନ ରଖୁଥିବା ସିନ୍ଧୁକରେ ରଖିପାରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ଭେଦ ରହୁଛି, ତାହେଲେ 11ଟି ଗୋମତୀ ଚକ୍ରକୁ ଧଳା କପଡ଼ାରେ ବାନ୍ଧି ଘରର ଦକ୍ଷିଣ ଦିଗର କୌଣସି ଗାମଲାରେ କିମ୍ବା ମାଟିରେ ପୋତି ଦିଅନ୍ତୁ କିମ୍ବା ଘରର ପଲଙ୍କର ଗଦି ତଳେ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା ମତଭେଦ ଦୂର ହୁଏ ଏବଂ ବୈବାହିକ ଜୀବନ ସୁଖରେ କଟିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ଜିନିଷ ଯାହାକୁ ଆପଣ ଜନ୍ମାଷ୍ଟମୀରେ ଘରକୁ ଆଣିବା ଆବଶ୍ୟକ।